ପ୍ଲେସମେଣ୍ଟ ପାଇଲେ ତିନି ଅନାଥ କନ୍ୟା। ଦିନେ ସତ୍ୟଭାମାପୁର ଅନାଥାଶ୍ରମରେ ରହି ପାଠ ପଢ଼ୁଥିଲେ। ଆଜି କ୍ୟାମ୍ପସ୍ ପ୍ଲେସମେଣ୍ଟ ପାଇ ଏକ ନୂଆ ଏବଂ ସ୍ୱାଧୀନ ଜୀବନ ବିତାଇବାକୁ ଯାଉଛନ୍ତି। ଏହା ସମ୍ଭବ ହୋଇପାରିଛି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପାଇଁ। ସେ ତିନି ଭଉଣୀଙ୍କ ବିଷୟରେ ଜାଣିବା ପରେ ଡକ୍ଟର ଅଚ୍ୟୁତ ସାମନ୍ତ ସେମାନଙ୍କୁ ଉଚ୍ଚ ବୈଷୟିକ ଶିକ୍ଷା ପ୍ରଦାନ ପାଇଁ ସମସ୍ତ ବ୍ୟବସ୍ଥା କରିଥିଲେ। ଡକ୍ଟର ସାମନ୍ତଙ୍କ ପ୍ରୟାସ କ୍ରମେ ସେମାନେ କିଟ୍ ଡିପ୍ଲୋମାରେ ନାଁ ଲେଖାଇ ସମ୍ପୂର୍ଣ୍ଣ ବିନା ଦେୟରେ ଶିକ୍ଷା ଲାଭ କରିପାରିଲେ। ନିକଟରେ ସେମାନେ ଡିପ୍ଲୋମା ଇଞ୍ଜିନିୟରିଂ ସମାପ୍ତ କରି କ୍ୟାମ୍ପସ୍ ପ୍ଲେସମେଣ୍ଟ ପାଇବା ପରେ ଆଜି କିଟ୍ ଏବଂ କିସ୍ ପ୍ରତିଷ୍ଠାତାଙ୍କୁ ସୌଜନ୍ୟମୂଳକ ସାକ୍ଷାତ ସହିତ ଆଶୀର୍ବାଦ ନେବା ପାଇଁ ପହଞ୍ଚିଥିଲେ। କ୍ୟାମ୍ପସ୍ ପ୍ଲେସମେଣ୍ଟ ପାଇଥିବା ଖବରରେ ସନ୍ତୋଷ ବ୍ୟକ୍ତ କରି ଡକ୍ଟର ସାମନ୍ତ ସେମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି, ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ପାଳନ ଅବ୍ୟବହିତ ପୂର୍ବରୁ ଏ ତିନି ଅନାଥ କନ୍ୟାଙ୍କ କ୍ୟାମ୍ପସ୍ ପ୍ଲେସମେଣ୍ଟ ଖବର ମୋତେ ବହୁତ ଖୁସି ଦେଇଛି। ସତ୍ୟଭାମାପୁରରୁ ସେମାନଙ୍କୁ ଆଣି ସେମାନଙ୍କ ପାଠ ପଢ଼ାଇବାର ସମସ୍ତ ବ୍ୟବସ୍ଥା କରିଥିଲି। ଆଜି ସେମାନେ ନିଯୁକ୍ତି ସୁଯୋଗ ପାଇ ଏକ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି। ଏଠାରୁ ବଳିକି ଆଉ ଖୁସିର ଖବର କିଛି ନାହିଁ। ଗୋଟେ ପିଲାକୁ ଭଲ ମଣିଷ କରିବା ଏବଂ ତାକୁ ଜୀବନରେ ଠିଆ ହେବାରେ ସାହାଯ୍ୟ କରିବା ସହଜ ନୁହେଁ, କିନ୍ତୁ ଏଥିରୁ ଆମେ ଯେଉଁ ଖୁସି ପାଉଛୁ ତାହା କଷ୍ଟ ଅପେକ୍ଷା 100 ଗୁଣା ଅଧିକ। ଏହା ହେଉଛି ପ୍ରକୃତ ଆର୍ଟ ଅଫ୍ ଗିଭିଂ, ଯାହା ମୁଁ ଗତ 30 ବର୍ଷ ମଧ୍ୟରେ ପାଇଛି ବୋଲି ଡକ୍ଟର ସାମନ୍ତ କହିଛନ୍ତି।